କେଉଁଥିରେ ନିମ୍ନଲିଖିତ ଅଂଶ ହଜମ ଏବଂ ଶ୍ୱାସକ୍ରିୟା ପାଇପ୍ ଅତିକ୍ରମ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସୋଫାଗସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗ ଡିଟକ୍ସିଫିକେସନ୍ କରେ ଏବଂ ହଜମ ପାଇଁ ଆବଶ୍ୟକୀୟ ରାସାୟନିକ ପଦାର୍ଥ ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ମାନବ ହଜମ ପ୍ରକ୍ରିୟା ସହିତ ଜଡ଼ିତ ଗ୍ରନ୍ଥିଗୁଡ଼ିକର ନାମ କୁହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଳ ଗ୍ରନ୍ଥି, ଯକୃତ ଏବଂ ଅଗ୍ନାଶୟ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ ନିମ୍ନଲିଖିତ ଯୋଡ଼ି ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ମଧ୍ୟରୁ କେଉଁଟି ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାସିନ୍ ଲାକ୍ଟୋଜ୍। ପରବର୍ତ୍ତୀ ପ୍ରଶ୍ନ, ହଜମ ପ୍ରକ୍ରିୟାରେ ଲାଳର କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଷ୍ଟାର୍ଚ। ପରବର୍ତ୍ତୀ ପ୍ରଶ୍ନ, ଭୋକାଲ କ୍ୟାଭିଟି କେଉଁ ଅଙ୍ଗ ପ୍ରଣାଳୀର ଏକ ଉପାଦାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଜମ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ଚୋବାଇବାର କଠିନ ପୃଷ୍ଠ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏନାଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗ୍ରନ୍ଥି ମଧ୍ୟରୁ କାହା ଦ୍ୱାରା ବିଲେ ଉତ୍ପନ୍ନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯକୃତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହଜମକାରୀ ଏନଜାଇମ୍ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ସୁଲିନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଂଶରେ ଖାଦ୍ୟ ଶୋଷିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୁଦ୍ର ଅନ୍ତନଳୀ। ପରବର୍ତ୍ତୀ ପ୍ରଶ୍ନ, Bile is secreted by. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଭର। ପରବର୍ତ୍ତୀ ପ୍ରଶ୍ନ, ଯକୃତ ଦ୍ୱାରା ଗୁପ୍ତ ହୋଇଥିବା ବାଇଲ ଜୁସ୍ର କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏହା ଖାଦ୍ୟକୁ କ୍ଷାରୀୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଳ ହଜମ କରିବାରେ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଷ୍ଟାର୍ଚ। ପରବର୍ତ୍ତୀ ପ୍ରଶ୍ନ, ଏନଜାଇମ୍ର ଉତ୍ସ ଡାଇଷ୍ଟେଜ୍ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଳ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଏନଜାଇମ୍ ପେଟରେ ପ୍ରୋଟିନ୍ ହଜମ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେପସିନ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ପ୍ରାୟତଃ ଶକ୍ତି ପାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ବୋହାଇଡ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହଜମକାରୀ ଏନଜାଇମ୍ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ସୁଲିନ୍।
ପରବର୍ତ୍ତୀ ପ୍ରଶ୍ନ, ହଜମ ହେବା ପରେ ପ୍ରୋଟିନ୍ ରୂପାନ୍ତରିତ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମିନୋ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ପେଟର କେଉଁ ଅଂଶ ଛୋଟ ଅନ୍ତନଳୀରେ ଖୋଲିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିଲୋରିକ୍ ଅଂଶ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଏନଜାଇମ୍ ସାହାଯ୍ୟରେ ଜମା ହୋଇଥିବା କ୍ଷୀର କିମ୍ବା ଦହିରେ ପରିଣତ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରେନିନ୍। ପରବର୍ତ୍ତୀ ପ୍ରଶ୍ନ, ଅଭାବ ହେତୁ ମାନବ ଶରୀରରେ ଡିହାଇଡ୍ରେସନ୍ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଳ। ପରବର୍ତ୍ତୀ ପ୍ରଶ୍ନ, ଆଲିମେଣ୍ଟାରୀ କେନାଲର ସବୁଠାରୁ ବଡ଼ ଅଂଶର ନାମ କୁହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଷୁଦ୍ର ଅନ୍ତନଳୀ। ପରବର୍ତ୍ତୀ ପ୍ରଶ୍ନ, ଆଲାଇମେଣ୍ଟାରୀ କେନାଲରେ ଷ୍ଟାର୍ଚ ହଜମ କରିବାର ଶେଷ ଉପାଦ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ଲୁକୋଜ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି କୌଣସି ଶକ୍ତି ଯୋଗାଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, ନିକୋଟିନିକ୍ ଏସିଡ୍ ଅଭାବରୁ କେଉଁ ରୋଗ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଲାଗ୍ରା।